ଆପଣ ଯଦି କାହାକୁ ହୃଦୟରୁ ଭଲ ପାଆନ୍ତି, ଆପଣଙ୍କୁ ଲାଗୁଥିବ ମୋ ପାର୍ଟନର ପାଇଁ ମୁଁ ସବୁବେଳେ ସଚୋଟ ଅଛି, ତାକୁ ଖୁସି କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛି, କାହିଁକି ନା ମୁଁ ତାକୁ ଜୀବନଠାରୁ ଅଧିକ ଭଲ ପାଉଛି, ସେ ବି ମତେ ତା ଜୀବନଠାରୁ ଅଧିକ ଭଲ ପାଉଥିବ, ଆମ ରିଲେସନସିପ ସାରା ଜୀବନ ପାଇଁ ଏମିତି ରହିଥିବ। ଆପଣ ଯଦି ଏପରି ଭାବୁଛନ୍ତି ତ ଆପଣଙ୍କର ଏ ଚିନ୍ତାଧାରା ବିଲକୁଲ ଭୁଲ, କାହିଁକି ନା ରିଅଲରେ ଏପରି ହୋଇନଥାଏ। ଆକର୍ଡିଂ ଟୁ ସାଇକୋଲୋଜି, ଲୋକ ଆପଣଙ୍କୁ ସେପରି ଟ୍ରିଟ୍ କରିବେନି ଯେପରି ଆପଣ ତାକୁ କରନ୍ତି। ସେମାନେ ଆପଣଙ୍କୁ ସେପରି ଟ୍ରିଟ୍ କରିବେ ତାଙ୍କ ସାମ୍ନାରେ ଆପଣ ନିଜକୁ ଯେପରି ଶୋ କରନ୍ତି। ଅର୍ଥାତ୍ ଆପଣ ଯାହା ଦେଖେଇ ହେବେ, ଆପଣଙ୍କୁ ସେପରି ଟ୍ରିଟ୍ ମିଳିବ। ଚାଲନ୍ତୁ ଆଜି ଭିଡିଓରେ ଜାଣିବା କାହାକୁ ଯଦି ବେଶୀ ଭଲ ପାଉଛନ୍ତି, ତାଠାରୁ ଆପଣଙ୍କୁ କଣ ଲୁଚାଇ ରଖିବା ଦରକାର। ତେଣୁ ସାଇକୋଲୋଜିର ସେ ଚାରିଟି ପଏଣ୍ଟସ ଆପଣଙ୍କୁ ବୁଝିବା ଦରକାର, ଯାହା ଆପଣଙ୍କ ରିଲେସନସିପ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପଏଣ୍ଟ ନମ୍ବର 1, ଆପଣ କେବେ ବି ନିଜ ପାର୍ଟନରକୁ ଜଣାଇବା ଦରକାର ନାହିଁ ଯେ ଆପଣ ତାକୁ ହରାଇବାକୁ ଡରନ୍ତି। ମୁଁ ଜାଣୁଛି ଆପଣ ତାକୁ ସବୁଠାରୁ ବେଶୀ ଭଲ ପାଆନ୍ତି। ଏଇଟା ସ୍ୱାଭାବିକ କଥା ଯେ ଆପଣ ତାକୁ ହରାଇବାକୁ ଡରିବେ। ଆପଣଙ୍କ ମନରେ ବି ଭୟ ରହିବ, କାଳେ ସେ ଆପଣଙ୍କୁ ଛାଡି ଚାଲିଯିବ କି, ତା ବିନା ଆପଣ ବଞ୍ଚିବେ କେମିତି? ଯାହାଫଳରେ ଆପଣ କଥା କଥାରେ ତାକୁ କହିଦିଅନ୍ତି। ଏପରି କହିବା ବି ସ୍ୱାଭାବିକ। ଏହାଦ୍ୱାରା କଣ ହୁଏ ନା, ଆପଣଙ୍କ ପ୍ରତି ତାର ଥିବା ଏଫର୍ଟସ ଶେଷ ହୋଇଯିବ, ଆପଣଙ୍କ ପ୍ରତି ତାର ଥିବା ଇଣ୍ଟରେଷ୍ଟ କମ ହେବାକୁ ଲାଗିବ, ଆଉ ଆପଣଙ୍କ ପ୍ରତି ତାର ଭଲ ପାଇବା ବି କମିଯିବ। ତା ପରଠାରୁ ସେ ଆପଣଙ୍କୁ ନେଗ୍ଲେକ୍ଟ କରିବ, ଟାଇମ ଦେବନି, ଅବହେଳା କରିବ, ଭ୍ୟାଲୁ କରିବା ବି ବନ୍ଦ କରିଦେବ। କାହିଁକି ନା ଯେଉଁଠି ପାଇବାକୁ ଇଚ୍ଛା ଥାଏ, ପାଇବାର ଜିଜ୍ଞାସା ଥାଏ, ସେଠାରେ ଭଲ ପାଇବା କମି ନଥାଏ। ସେଥିପାଇଁ ଆପଣ ତାକୁ ଯେତେ ବି ଭଲ ପାଆନ୍ତୁ ନା କାହିଁକି, କେବେ ବି ଜଣାନ୍ତୁନି ଯେ ତା ବିନା ଆପଣ ବଞ୍ଚି ପାରିବେନି। ପଏଣ୍ଟ ନମ୍ବର 2, ଆପଣଙ୍କୁ ସିକ୍ରେଟ ରଖିବା ଦରକାର ଯେ ତୁମ ବିନା ମୁଁ ଅସହାୟ, ତୁମ ବିନା କିଛି ବି କରିବାକୁ ଅକ୍ଷମ, ମୋର କେବଳ ତୁମେ ଦରକାର, ତୁମକୁ ପାଇବା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ତା ସାମ୍ନାରେ ଆପଣ ବେବସ ହୋଇଯାଆନ୍ତି, ତା ସାମ୍ନାରେ ନିଜକୁ ଅସହାୟ ଭାବନ୍ତି। ତେଣୁ ଏ କଥା ବି ଆପଣଙ୍କୁ ଜଣାଇବା ବନ୍ଦ କରିବାକୁ ପଡିବ। ହୋଇପାରେ ଆପଣ ତାକୁ ବହୁତ ଭଲ ପାଆନ୍ତି, ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା ଆପଣଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ ଏ କଥା ତାକୁ ଜଣାଇବା ଦରକାର ନାହିଁ। ଯେତେବେଳେ ଏ କଥା ସେ ଜାଣିଯିବ ନା, ଆପଣଙ୍କୁ ଅବହେଳା କରିବା ଷ୍ଟାର୍ଟ କରିଦେବ, ଆପଣଙ୍କ ଲାଇଫକୁ ନିଜ ଇଚ୍ଛାରେ କଣ୍ଟ୍ରୋଲ କରିବାକୁ ଚାହିଁବ ଆଉ ଆପଣଙ୍କୁ ନିଜ ଇଚ୍ଛାରେ ପରିଚାଳିତ କରିବ। ଥାର୍ଡ ନମ୍ବର ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯଦି ଲାଗୁଛି ଆପଣ ତାକୁ ଖୁସି କରିବା ପାଇଁ ବହୁତ ବେଶୀ ଏଫର୍ଟସ ଲଗାଉଛନ୍ତି, ତା ବଦଳରେ ସେ ବି ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରିବ, ବହୁତ ବେଶୀ ଏଫର୍ଟସ ଲଗାଇବ, ଆଉ ଆପଣଙ୍କ ଭଲ ପାଇବା ଦେଖି ସେ ବହୁତ ବେଶୀ ଖୁସି ହୋଇଯିବ। ଦେଖନ୍ତୁ, ଆପଣ ଯଦି କାହାକୁ ସବୁଠାରୁ ବେଶୀ ଭଲ ପାଇବେ, ଏହା ସାମ୍ନାବାଲାକୁ ଭଲ ଲାଗିବ ସତ, ହେଲେ ଆପଣ ଯଦି ସେ ଭଲ ପାଇବାକୁ ବାରମ୍ବାର ଶୋ କରିବେ, ତାକୁ କହିହେବେ, ତାକୁ ଏଫର୍ଟସ ଲଗାଇ ଚାଲିଥିବେ, କିଛି ଦିନ ପରେ ଆପଣଙ୍କ ଭଲ ପାଇବା, ଆପଣଙ୍କ ଏଫର୍ଟସ ଓ ଆପଣ ତା ପାଇଁ ମୂଲ୍ୟହୀନ ହୋଇଯିବେ। ଏ ସବୁ କିଛି ତାକୁ ନର୍ମାଲ ଲାଗିବ, ଆପଣଙ୍କ ଭଲ ପାଇବା ବି ତାକୁ ପୁରୁଣା ଲାଗିବ, ଆଉ ଧୀରେ ଧୀରେ ଆପଣଙ୍କ ଭ୍ୟାଲୁ ତା ପାଖରେ କମ ହୋଇଯିବ। ତେଣୁ ଆଜିଠାରୁ ତା ସାମ୍ନାରେ ଆପଣ ନିଜକୁ ଗୋଟେ ଭ୍ୟାଲୁଏବୁଲ ପର୍ସନ ଭାବରେ ପ୍ରେଜେଣ୍ଟ କରିବା ଦରକାର। ପଏଣ୍ଟ ନମ୍ବର 4, ରିଲେସନସିପରେ ପ୍ରତ୍ୟେକ କାମ ଆମକୁ ବାଲାନ୍ସ ମେଣ୍ଟେନ କରି କରିବା ଦରକାର। ଆପଣ କେତେ ଇମୋସନ୍ସ ଦେଖାନ୍ତି, ତା ପାଇଁ କେତେ ହଟ୍ ରୁହନ୍ତି, ତାକୁ କେତେ ଭ୍ୟାଲୁ କରନ୍ତି, କେତେ ଇଗ୍ନୋର କରନ୍ତି ଆଉ କେତେ ସ୍ପେଶିଆଲ ଫିଲ୍ କରାନ୍ତି, ଏ ପ୍ରତ୍ୟେକ କାମ ଆପଣଙ୍କୁ ବାଲାନ୍ସ ମେଣ୍ଟେନ ରଖି କରିବା ଦରକାର। ଏହା ସହିତ ଆପଣଙ୍କ ରିଲେସନସିପରେ ତାକୁ ଟିକେ ସ୍ପେସ୍ ଦେବା ମଧ୍ୟ ଇମ୍ପୋର୍ଟାଣ୍ଟ, ନଚେତ ସେ ମଣିଷ ବହୁତ ଶୀଘ୍ର ଆପଣଙ୍କ ଠାରୁ ବୋର ହେବାକୁ ଲାଗିବ। ଆପଣଙ୍କ ପ୍ରତି ତାର ଇଣ୍ଟରେଷ୍ଟ ଯେତେ ବି ଥାଉ, ଧୀରେ ଧୀରେ ଶେଷ ହୋଇଯିବ। ଗୋଟେ ପ୍ରପର ତରିକାରେ ଯଦି ମେଣ୍ଟେନ ରଖିବେନି ତ ଆପଣଙ୍କ ରିଲେସନସିପ ଖୁବ ଶୀଘ୍ର ବୋରିଂ ହୋଇଯିବ। ଆପଣଙ୍କ ଭିତରେ ପ୍ରୋବ୍ଲେମ୍ସ କ୍ରିଏଟ ହେବାର ପସିବିଲିଟି ବହୁତ ବେଶୀ ବଢିଯିବ।